ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନ୍କୁ। ତ ଆଜି ହେଉଛି ସଣ୍ଡେ। ଆଜି ଭାବିଲି ଆପଣଙ୍କ ସହିତ ମୁଁ ଗୋଟେ ଭ୍ଲଗ୍ଟେ ସେୟାର କରିବି ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭ୍ଲଗ୍ଟି ବହୁତ ହି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ। ଆପଣ କମେଣ୍ଟ ପଢ଼ିଲେ ମୋତେ ବହୁତ ହି ଖୁସି ଲାଗିବ ଆଉ ମୁଁ ଏମିତି ହିଁ ଆଗକୁ ନୂଆ ନୂଆ ଭ୍ଲଗ୍ କରିବି। ତ ଏବେ ଏଇଟା ହେଉଛି ମୋର ବେଡ଼ରୁମ୍। ଆଉ ଏବେ ଟାଇମ୍ ବାଜିଛି 5ଟା। 4:30ରୁ ଉଠି ମୁଁ ସବୁ ଫୁଲ ଫୁଲ ତୋଳି ସାରିଲିଣି। ଆଉ ଏଠି ମୁଁ ଏବେ ବେଡ଼ସିଟ୍ଟାକୁ ଟିକେ ଝଡ଼ାଝଡ଼ି କରିଦେଉଛି, କାହିଁକିନା ସଣ୍ଡେ, ଟିକେ ସଫାସଫି ବି କରିବାର ଅଛି। ସେଥିପାଇଁ ବେଡ଼ସିଟ୍ଟାକୁ ଟିକେ ଝାଡ଼ି ଦେଉଛି, କାହିଁକିନା ଶୋଇକି ଉଠିଲା ପରେ ବେଡ଼ସିଟ୍ଟା ଟିକେ ନ ଝାଡ଼ିଲେ ମୋତେ ଜମା ଭଲ ଲାଗେନି। ଆଉ ବେଡ଼ସିଟ୍ଟାକୁ ଚେଞ୍ଜ ବି କରିଦିଏ ସଣ୍ଡେ ଦିନ। ତ ଏଠି ଦେଖନ୍ତୁ, ଆଲନାଟାକୁ ବି ଭଲସେ ପୁରା ସଜାଡ଼ି ଦେଇଛି, କାହିଁକିନା ପୁରା ୱିକ୍ ସାରା ସବୁ ଏପଟ ସେପଟ ହେଇକି ପଡ଼ିଥାଏ। ଏତେ ଆଜି ଏଇଟାକୁ ବି ସଜାଡ଼ି ଦେଇଛି। ତ ଏବେ ମୁଁ ଏଠି ଗେଷ୍ଟ ରୁମ୍କୁ ପଳେଇ ଆସିଛୁ। ଗେଷ୍ଟ ରୁମ୍ରେ ବି ଗୋଟେ ବେଡ଼୍ଟେ ପଡ଼ିଛି ଆଉ ବେଡ଼୍ରେ ବି ମାନେ ଏବେ ଟିକେ ବେଡ଼ସିଟ୍ଟାକୁ ଝାଡ଼ିଦେବି। ଆଉ ଏଠି ଦେଖନ୍ତୁ, ମୋ ପୁଅ, ଆମ ପୁଅ ପଳେଇ ଆସିଲା। ଆଉ ତାର ବି ମାନେ ସିଏ ବି 5ଟା ବେଳୁ ଉଠିଯାଏ, କାହିଁକିନା ତାର ସ୍କୁଲ ଯାଇ ଯାଇ ତାର ଅଭ୍ୟାସ ହେଇଯାଇଛି 5ଟା ବେଳୁ ଉଠିବା। ଆଉ ବହୁତ ସିଏ ହେଲ୍ପ କରେ ମୋତେ। ଆଉ କୋଭିଡ଼ ସକାଶେ ତ ସିଏ ଏବେ ସ୍କୁଲ ଯାଉନି, ସେଥିପାଇଁ ସିଏ ପାଠ ବି ପଢ଼ୁଛି ଅନଲାଇନ୍ରେ ଆଉ ମୋ ହେଲ୍ପ ବି ଟିକେ ଟିକେ କରିଦେଉଛି। ଆଉ ଆଜି ତାର ରବିବାର ଅଛି, ସେଥିପାଇଁ ଆଜି ତାର କ୍ଲାସ୍ ବି ସବୁ ଛୁଟି। ଏଥି ଆଜି ସେ ମୋର ହେଲ୍ପ କରୁଛି। ଆଉ ଏଠି ଦେଖନ୍ତୁ, ବେଡ଼ସିଟ୍ଟାକୁ ସବୁ ପୁରା ଝଡ଼ାଝଡ଼ି କରିସାରିଲିଣି। ଆଉ ଏଠି ଆଜି ସୋଫା ଗୁଡ଼ା ବି ଟିକେ ଝଡ଼ାଝଡ଼ି କରିଦେବି, କାହିଁକିନା ଆଜି ସଣ୍ଡେ ତ, ସେଥିପାଇଁ ସବୁ ସଫା କରିବି ଆଜି ମୁଁ। ଆଉ ଦେଖନ୍ତୁ, ଆମ ପୁଅ ବି ଏଠି ପଳେଇ ଆସିଲା ମୁଁ ମୋତେ ହେଲ୍ପ କରିବ ବୋଲି ଟିକେ। ତ ଏଠି ମୋର ସବୁ ଏଇନା ଝଡ଼ାଝଡ଼ି ସବୁ ସରିଲାଣି। ଆଉ ଏବେ ଘରଟାକୁ ଏଇନା ମୁଁ ଟିକେ ଭଲସେ ଓଳେଇ ଦେବି ପୁରା। ତ ଏବେ ଏଠି ମୁଁ ବାଲକୁନିକୁ ପଳେଇ ଆସିଲିଣି। ଯେହେତୁ ଆମର ଉପର ଘର, ସେଥିପାଇଁ ଗାଡ଼ି ମଟର ବହୁତ ହି ଚାଲୁଛି ଆଉ ବହୁତ ହି ଧୂଳି ବି ଉଡ଼ୁଛି, ସେଥିପାଇଁ ଏଇଟା ଟିକେ ଓଳେଇ ଦେଲି। ଦେଖନ୍ତୁ, ଏଠି ସାମ୍ନାରେ ଗୋଟେ ଚଉରାଟେ ଅଛି ଆଉ ଏଇଟା ହେଉଛି ଆମ କଲୋନୀଟା। ତ ଏବେ ମୁଁ ଡାଇନିଂ ଟେବୁଲଟା ବି ଟିକେ ପୋଛି ଦେଉଛି। ଆଉ ଡାଇନିଂ ଟେବୁଲଟା ମୁଁ ସବୁବେଳେ ପୋଛି ଦିଏ, କାହିଁକିନା ସେଥିରେ ଆମେ ସବୁବେଳେ ଖିଆପିଆ କରୁଛେ, ସେଥିପାଇଁ ସେଇଟା ଅସନା ରହିଲେ ଭଲ ଦେଖାଯିବନି। ସେଥିପାଇଁ ସେଇଟାକୁ ମୁଁ ସବୁଦିନ ପୋଛିଦିଏ। ଆଉ ମୁଁ ସଣ୍ଡେରେ ହିଁ ମାନେ ସବୁ ଝଡ଼ାଝଡ଼ି ପୋଛାପୋଛି ସବୁ କରିଦିଏ, କାହିଁକିନା ପୁରା ୱିକ୍ଟା ସାରା ଜମା ମୋତେ ଟାଇମ୍ ମିଳେନି। ଆଉ ଏଠି ଏବେ ମେସିନ୍ରେ ପାଣି ପୂରେଇ ଦେଇଥିଲି, ତାପରେ ମେସିନ୍ଟାକୁ ଏଇନା ଚଲେଇଦେବି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ଡାଇନିଂ ରୁମ୍। ତ ଏବେ ମୋର ଏଠି ସବୁ ଝଡ଼ାଝଡ଼ି ସବୁ ସରିଲାଣି। ଏବେ ମୁଁ ଯାଉଛି ଟିକେ ଗାଧେଇବି। ପାଣି ସବୁ ଟିକେ ଗରମ କରିଦେଇଥିଲି, ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ପାଣି ଟିକେ ଗରମ କରିଦେଇଥିଲି ଗାଧେଇବି ବୋଲି। ତ ଏଠି ଗାଧେଇକି ପଳେଇ ଆସିଲିଣି ଆଉ ଶାଢ଼ୀ ବି ମାନେ ଲୁଗା ଶାଢ଼ୀ ଚେଞ୍ଜ କରିଦେଇଛି। ଆଉ ଏଇଟା ମୋର ଠାକୁର ଘରଟା। ଆଉ ମୁଁ ଫାଷ୍ଟ ଠାକୁର ପୂଜା କରିବା ପୂର୍ବରୁ ମୁଁ ଫାଷ୍ଟ ଠାକୁର ଘରଟା ଟିକେ ଓଳେଇ ଦିଏ, କାରଣ ଆମେ ଯେମିତି ଘରଟାକୁ ୟୁଜ୍ କରିବା ପୂର୍ବରୁ ପ୍ରଥମେ ଓଳେଇ ଦିଏ, ସେଥିପାଇଁ ମୁଁ ବି ଠାକୁର ଘରଟା ଭଲସେ ଓଳେଇ ଦିଏ। ଓଳେଇ ସାରିଲା ପରେ ଏଠି ମୁଁ ଟିକେ ପୋଛି ଦେଉଛି। ତାପରେ ଏଠି ପ୍ରଥମେ ମୁଁ ଠାକୁରଙ୍କର ସବୁ ବାସି ଫୁଲ ଗୁଡ଼ା ସବୁ ପ୍ରଥମେ କାଢ଼ିଦେବି। ଆଉ ମୋତେ ପୂଜା କରିବା ପାଇଁ ମିନିମମ୍ ଘଣ୍ଟାଟେ ଲାଗେ, କାହିଁକିନା ଏତେ ସବୁ ଠାକୁର ଅଛନ୍ତି, ପୁଣି ଛାତ ଉପରକୁ ଯାଇ ମୋତେ ପୂଜା କରିବାକୁ ପଡ଼େ। ଏଥିପାଇଁ ମାନେ ମୋତେ ପୂଜା କରିବା ପାଇଁ ଘଣ୍ଟାଟେ ଲାଗେ ସମୟ। ଆଉ ଏଠି ବାଲ୍ଟିରେ ବି ମାନେ ପାଣି ନେଇ ଆସିଛି ଫାଷ୍ଟରୁ, କାହିଁକିନା ଏତେ ଥର ମୁଁ ପାଣି ନେବା ପାଇଁ ଯାଇପାରିବିନି, ସେଥିପାଇଁ ବାଲ୍ଟିରେ ପାଣି ନେଇ ଆସିଛି ଏକାଥରେ। ଆଉ ସେଥିରେ ଟିକେ ଗଙ୍ଗା ଜଳ ମିଶାଇ ଦେଇଛି। ଆଉ ଏଇନା ଠାକୁରଙ୍କୁ ଟିକେ ପୋଛି ଦେଉଛି।
ତ ଦେଖନ୍ତୁ, ଏଇଟା ହେଉଛି ଆମ ଏଣ୍ଟ୍ରାନ୍ସଟା। ତ ଏଠି ମୁଁ ସବୁଦିନ ଡୋର୍ ପାଖରେ ମାନେ ରଙ୍ଗୋଲି ଟିକେ ଦିଏ, ମୋତେ ବହୁତ ହି ଭଲ ଲାଗେ। ଆଉ ସ୍ୱସ୍ତିର ମୁଁ ରଙ୍ଗୋଲି ଦିଏ। ଆଉ ଦେଖନ୍ତୁ, ଏଇଟା କେମିତି ହେଇଛି ରଙ୍ଗୋଲିଟା, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଠି ମୁଁ ଗୋଟେ କଳସଟି ବି ଥୁଏ, କାହିଁକିନା କଳସ ଥୋଇବା ବହୁତ ହି ଭଲ ଡୋର୍ ପାଖରେ। ଦେଖନ୍ତୁ, ତ ଏଠି ଏବେ ମୁଁ ଟିକେ ଠାକୁରଙ୍କୁ ଚନ୍ଦନ ଦେଇଦେବି। ଏଥିପାଇଁ ଏବେ ମୁଁ ଟିକେ ଚନ୍ଦନ ଘୋରୁଛି। ତ ଏଠି ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେଇସାରିଲା ପରେ ମୁଁ ଏଠି ତାଙ୍କୁ ଫୁଲ ଦେଇଦେଉଛି। ଫୁଲ ମୋର ଛାତ ଉପରେ ଫୁଟିଥାଏ, ସେଥିପାଇଁ ମୋତେ ଫୁଲ କିଣିବାକୁ ବି ପଡ଼େନି। ଛାତ ଉପରୁ ମୁଁ ସବୁଦିନ ନେଇ ଆସେ। ଆଉ ଏବେ ଫୁଲ ଦେଇସାରିଲା ପରେ ଏବେ ମୁଁ ପୂଜା କରିବି।
लक्ष्मी माता, मैया जय लक्ष्मी माता। तुमको निस दिन सेवत, तुमको निस दिन सेवत, हर विष्णु विधाता। ओम जय लक्ष्मी माता।
ତ ଏବେ ଏଠି ମୁଁ ଚଉରାକୁ ପଳେଇ ଆସିଲି, ଟିକେ ତୁଳସୀ ପୂଜା କରିବି। ଆଉ ମୋତେ ବହୁତ ହି ଭଲ ଲାଗେ ତୁଳସୀ ପୂଜା କରିବା ପାଇଁ। ଦେଖନ୍ତୁ, ଏଇଠି ମୋ ଠାକୁରଙ୍କୁ, ଆଉ ଏଠି ପୁରା ପୂଜା ପୂଜା ସବୁ ସରିଲାଣି। ତ ବର୍ତ୍ତମାନ ମୋର ଏଠି ପୂଜା ସରିଲା। ତ ଏଠି ପୂଜା ସରିଲା ପରେ ଏଠି ମୁଁ ପୂଜା ଶାଢ଼ୀ ଚେଞ୍ଜ କରିସାରିଲିଣି। ଆଉ ପୂଜା କରିସାରିଲା ପରେ ମୁଁ ସବୁଦିନ ଟିକେ ଚା ପିଏ, ନହେଲେ ମୋତେ ଜମା ଭଲ ଲାଗେନି। ସବୁ ମାନେ ପୁରା ଦିନଟା ସାରା ପୁରା ମୋର ମୁଣ୍ଡ ବିନ୍ଧିବ। ଆଉ ମୁଁ ଆମ ପୁଅ ଆଉ ଝିଅକୁ ବି ପଚାରିଥିଲି, ସେମାନେ କହିଲେ ହଁ, ମୋତେ ବି ଟିକେ ଚା କରିକି ଦେଇଦିଅ। ସେଥିପାଇଁ ମୁଁ ତାଙ୍କ ପାଇଁ ବି ଏକାଥରେ ଚା କରିଦେଉଛି। ତ ଏଠି ଚାଟାକୁ ଏଇନା ବାଢ଼ିଦେବି। ତ ଏଠି ଚା ସାଙ୍ଗରେ ଟିକେ ବିସ୍କୁଟ୍ ବି ନେଇଯାଇଛି। ଖାଲି ଚାଟା ଭଲ ଲାଗେନି, ସେଥିପାଇଁ ଟିକେ ବିସ୍କୁଟ୍ ବି ମୁଁ ନେଇଯାଏ। ତ ଏଠି ଦେଖନ୍ତୁ, ଆମେ ସମସ୍ତେ ବସିକିନା ଟିକେ ଚା ଆଉ ବିସ୍କୁଟ୍ ଖାଉଛୁ। ଆମ ପୁଅ ଆଉ ଝିଅ ବି ଟିକେ ପାଖରେ ବସିଛନ୍ତି। ତ ଏଠି ଚା ସବୁ ପିଇ ସାରିଲା ପରେ ଏବେ ଏଠି ମୁଁ ଟିକେ ଛାତ ଉପରେ ପଳେଇ ଆସିଛି। ଆଉ ଆଜି ମୁଁ ଆପଣଙ୍କୁ ମୋର କିଚେନ୍ ଗାର୍ଡ଼େନ୍ ଦେଖେଇବି। ଆଉ ଆଜି ସଣ୍ଡେ ଯେହେତୁ, ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଡେରିରେ ବି ଟିଫିନ୍ କରିବି, ଏତେ ଜଲ୍ଦି କ'ଣ ପାଇଁ କରିବି। ଏଥିପାଇଁ ଟିକେ ଛାତ ଉପରକୁ ବୁଲିବା ପାଇଁ ପଳେଇ ଆସିଛି। ଗଛରେ ଟିକେ ପାଣି ବି ଦେଇଦେବି। ମୋତେ ଛାତ ଉପରକୁ ଆସିବାକୁ ବହୁତ ହି ଭଲ ଲାଗେ, ମାନେ ପରିବା ଫରିବା ସବୁ ହେଇଛି, ସେଥିପାଇଁ ମୋତେ ବହୁତ ହି ଭଲ ଲାଗେ ଟିକେ ଛାତ ଉପରକୁ ଆସିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆମ ଛାତ ଉପରଟା। ଏଠି ସବୁ ଗଛପତ୍ର ଲଗେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଝୁଡ଼ୁଙ୍ଗ କିଛିଟା ଲଗେଇଛି। କେତେ କେତେଟା ଏବେ ଟିକେ କଷି ବି ଅଛି, କିନ୍ତୁ ବହୁତ ଗୁଡ଼ିଏ ଝୁଡ଼ୁଙ୍ଗ ହେଇଛି। ଗୋଟିଏ ବସ୍ତାରେ ପ୍ରାୟ 1.5 କିଲୋ ଖଣ୍ଡ ଝୁଡ଼ୁଙ୍ଗ ବାହାରିଯାଏ। ଆଉ ଏଠି ଟମାଟୋ ଗଛଟା ଲଗେଇଛି। ଦେଖନ୍ତୁ, ଟମାଟୋ କଷି କଷି ହେଇଛି ଟିକେ। ଏଠି ବି ଗୋଟେ ଟମାଟୋ ଗଛ ଲଗେଇଛି, ଛୋଟ ଛୋଟ ଟମାଟୋ ହିଁ ଅଛି। ଆଉ ଏ ବର୍ଷ ଟିକେ ଡେରିରେ ଲଗେଇଲି, ସେଥିପାଇଁ ଟମାଟୋ ଗଛଟା ମାନେ ଟିକେ ଡେରିରେ ବି ହେଉଛି, ଧୀରେ ଧୀରେ ସେଇଟା ପାକଳ ହେବ। ଆଉ ଏଠି ବି ଗୋଟେ ଲଙ୍କା ଗଛଟା ଲଗେଇଛି। ଦେଖନ୍ତୁ, ଏଇଟା କୋଳି ଲଙ୍କା ଗଛଟା। ଲଙ୍କା ବହୁତ ହି ହେଇଥିଲା ଏ ବର୍ଷ। ଆଉ ଏଇଠି ବି ଦେଖନ୍ତୁ, ଏଠି ବି ଗୋଟେ ଝୁଡ଼ୁଙ୍ଗ ଗଛଟେ ଲଗେଇଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପୁରା ଝୁଡ଼ୁଙ୍ଗ ହେଇଛି। ଆଉ ଏଗୁଡ଼ା ସବୁ ମୁଁ ବସ୍ତାରେ ସବୁ ଲଗେଇଛି। ଆଉ ଏଇଠି ମାନେ ଗୋଟେ ଧନିଆ ଗଛଟେ ଲଗେଇଛି। ଏଇଟା ଗୋଟେ ଗଛଟେ ଦେଖନ୍ତୁ କେତେ ଗୁଡ଼ିଏ ସବୁ ଧନିଆ ପତ୍ର ହେଇଛି, ଫୁଲ ବି ଫୁଟିଲାଣି। ବହୁତ ଗୁଡ଼ିଏ ଧନିଆ ପତ୍ର ହେଇଥିଲା, ମୁଁ ସବୁବେଳେ ନିଏ ଏଇଟାକୁ ରୋଷେଇ କରିବା ପାଇଁ। ଆଉ ଏଠି ବି 2 3ଟା ଝୁଡ଼ୁଙ୍ଗ ଗଛ ଲଗେଇ ଦେଇଛି। ଆଉ ଏଠି ବି 2 3ଟା ଟମାଟୋ ଗଛ ଲଗେଇଛି। ଟମାଟୋ ହେଇନି, କିନ୍ତୁ ଫୁଲ ହେଇଛି। ଏଠି ବି 2 3ଟା ଟମାଟୋ ଗଛ ଲଗେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ କଖାରୁ ଗଛଟେ ଲଗେଇଛି, ଧୀରେ ଧୀରେ ହେଉଛି ଏଇଟା। ଆଗରୁ ଗୋଟେ କଖାରୁ ଗଛଟେ ବି ଲଗେଇଥିଲି, ବହୁତ ଗୁଡ଼ିଏ ଫୁଲ ହେଉଥିଲା ଆଉ କଖାରୁ ହେଉଥିଲା, କିନ୍ତୁ ଝଡ଼ି ଯାଉଥିଲା ସେଇଟା। ଆଉ ଏଇଟା ଦେଖନ୍ତୁ, ଏଠି ବି ଗୋଟେ ଲଙ୍କା ଗଛଟେ ଲଗେଇଛି। ଏଇଟା ମାନେ ସେଇଟା କୋଳି ଲଙ୍କା ଗଛଟା, ଏଇଟା କିନ୍ତୁ ମାନେ ଏଇଟା ଲମ୍ବା ଲମ୍ବା ଲଙ୍କା ହେବ। ଦେଖନ୍ତୁ, ଏଠି ଗୋଟେ କଳା ଲଙ୍କାଟିଏ ବି ହେଇଛି। ଆଉ ଏଇଟା ଗୋଟେ ମକଦଲି ଗେଣ୍ଡୁ ଗଛଟେ ଲଗେଇଛି ଏଠି ମୁଁ। ଆଉ ଏଇଠି ଗୋଟେ ରସୁଣ ଗଛଟେ ଲଗେଇଛି। ଆଉ ଏଠି ଦେଖନ୍ତୁ, ଗେଣ୍ଡୁ ଗଛ ଗୋଟେ ଲଗେଇଛି। ଆଉ ରସୁଣ ଗଛ ମୁଁ ପ୍ରାୟ 2 3ଟା ଖଣ୍ଡେ ଲଗେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ଗୋଲାପ ଗଛଟା। ଏ ଗୋଲାପ ଗଛଟା ମାନେ ଲାଲ କଲର୍ର ଗୋଲାପ ଫୁଲ ଫୁଟିବ। ମୋତେ ବହୁତ ହି ଭଲ ଲାଗେ ଏଇଟା। ଗଛ ସାରା ପୁରା ଭର୍ତ୍ତି ହେଇଯାଏ ତା ଯେତେ ସିଜିନ୍ ଆସେ। ତ ଏଠି ଦେଖନ୍ତୁ, ଏଠି 2ଟା ଗେଣ୍ଡୁ ଗଛ ଲଗେଇଛି। ଆଉ 2ଟା ଗେଣ୍ଡୁ ଗଛରେ ଦେଖନ୍ତୁ କେତେ ଗୁଡ଼ିଏ ମାନେ ପୁରା ଝଙ୍କାଳିଆ ହେଇକି ଅଛି, ଲାଗୁଛି ଏମିତି 3 4ଟା ପୁରା ଗଛ ଅଛି। ଆଉ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଆଉ ଏଠି ବି ଗୋଟେ ଟମାଟୋ ଗଛଟେ, ତାର ସେ ଆପେ ଆପେ ଉଠି ଯାଇଛି। ଆଉ ଏଠି ଗୋଟେ କୁଞ୍ଚି ମନ୍ଦାର ଗଛଟେ ଲଗେଇଛି। ଦେଖନ୍ତୁ, ମୋତେ ବହୁତ ହି ସୁନ୍ଦର ଲାଗେ ଗେଣ୍ଡୁ ଗଛଟା। ମାନେ ସବୁ ଗଛଠୁ ମୋତେ ଏଇଟା ବି ବହୁତ ସବୁଠୁ ଭଲ ଲାଗେ। ପୁରା ଫୁଲ୍ ହେଇଯାଏ ଗଛଟା, ମାନେ ପୁରା ଫୁଲ ଫୁଟିଲେ। ତ ଏଇଠି ଦେଖନ୍ତୁ, ଏମିତି ସବୁ ମୁଁ ଗଛ ଲଗେଇଛି। ଆଉ ମୁଁ ସବୁ ମାନେ ପରିବା ଚୋପା ଜମେଇକି ମାନେ ସେଇଟାକୁ କମ୍ପୋଷ୍ଟ ସାର କରିକି ଦିଏ। ବାହାର ସାର ମୁଁ କିଛି କିଣେନି। ଆଉ ଏଠି ଦେଖନ୍ତୁ, ଗେଣ୍ଡୁ ଗଛ ମୁଁ ମାନେ ବହୁତ ଲଗେଇଛି, କାହିଁକିନା ଗେଣ୍ଡୁ ଗଛ ମୋତେ ବହୁତ ଦରକାର ଲାଗେ ହୁଏ ଆଉ ମୋତେ ବହୁତ ହି ଭଲ ଲାଗେ ସେଇଟା। ସେଥିପାଇଁ ମୁଁ ଗେଣ୍ଡୁ ଗଛ ବହୁତ ଲଗେଇଛି। ଆଉ ଏଠି ଗୋଟେ ଟରାଟ ଗଛଟିଏ ବି ଲଗେଇଛି। ସେଇଟା ମାନେ ଛୋଟ ଛୋଟ ହେଇକି ଫୁଲିବ, ଫୁଟିବ ଆଉ ବହୁତ ହି ବଢ଼ିଆ ଫୁଟେ। ପୁରା ଗଛଟା ସାରା ଭର୍ତ୍ତି ହେଇଯାଏ, ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଲଗା ଭେରାଇଟିର ମାନେ ମନ୍ଦାର ଫୁଲଟା, ଏମିତିଆ କଲର୍ର ପୁରା ଫୁଟିବ। ଆଉ ଗେଣ୍ଡୁ ଗଛ ବି ତଳେ ଗୋଟେ ଲଗେଇ ଦେଇଛି। ଆଉ ଏଇଠି ଗୋଟେ ମଲ୍ଲି ଗଛଟେ ବି ଲଗେଇ ଦେଇଛି। ମଲ୍ଲି ଗଛଟା ମାନେ ଖରାଦିନେ ତାର ସେ ବହୁତ ଗୁଡ଼ିଏ ଫୁଟେ। ଆଉ ଏଠି ବି ଗୋଟେ ଗେଣ୍ଡୁ ଗଛଟେ ଲଗେଇ ଦେଇଛି, ବହୁତ ବଡ଼ ବଡ଼ ଫୁଲ ଫୁଟେ। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ସେବତୀ ଗଛଟେ ଲଗେଇଛି, ବହୁତ ହି ସେବତୀ ଫୁଲ ଫୁଟୁଥିଲା। ଯେହେତୁ ଏବେ ତାର ସିଜନ୍ ଟିକେ ଟିକେ ଚାଲିଗଲାଣି, ସେଥିପାଇଁ ସେବତୀ ଫୁଲ ବି ଟିକେ କମିଯାଇଛି।
ଆଉ ଏଠି ଗୋଟେ ଗୋଲାପ ଗଛଟେ ଲଗେଇଛି। ଏଇ ଗୋଲାପ ଗଛଟା ଦେଖନ୍ତୁ, ଏ ଗୋଲାପ ଫୁଲର କଲର୍ଟା ହେଉଛି ହ୍ୱାଇଟ୍। ଆଉ ଏଇଟା ବହୁତ ଗୁଡ଼ାଏ ଫୁଟେ, ତାର ମାନେ ସିଜନ୍ ଆସିଲେ ସେ ବହୁତ ଗୁଡ଼ାଏ ଫୁଟେ। ଆଉ ପୁରା ଗଛଟା ମାନେ ପୁରା ଭର୍ତ୍ତି ହେଇଯାଇଥିବ, ବହୁତ ସୁନ୍ଦର ଲାଗେ ଏଇଟା। ଦେଖନ୍ତୁ, କେତେ ଗୁଡ଼ାଏ ପୁରା କଢ଼ ବି ହେଇଛି। ଏଠି ମୁଁ ନେଇକି ସବୁଦିନ ଗୋଟେ ଗୋଟେ ସାଇବାବାଙ୍କୁ ଦିଏ। ବହୁତ ହି ବଢ଼ିଆ ଫୁଲ ଫୁଟେ। ତ ଏଇଠି ବି ଗୋଟେ ଗେଣ୍ଡୁ ଗଛଟେ ଲଗେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଟରାଟ ଗଛଟେ ଲଗେଇଛି। ଏଇଟା ମାନେ ବଡ଼ ବଡ଼ ଫୁଲ ହେଇକି ବହୁତ ହି ମାନେ ଭଲ ଟରାଟ ଫୁଲ ଫୁଟେ। ସେଇଟା ଛୋଟ ଛୋଟ ଫୁଟେ, ଏଇଟା ବହୁତ ହି ବଡ଼ ବଡ଼ ଫୁଲ ଫୁଟେ। ଆଉ ଏଇଠି ଗୋଟେ ଗୋଟେ କଢ଼ ବି ଟିକେ ହେଲାଣି, ଫୁଟିବ ତାର ସେ ସିଜନ୍ ଆସିଲେ। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ଅରଖ ଗଛଟେ ଲଗେଇଛି। ଭାବିଥିଲି ଏଇଟାକୁ ଉପାଡ଼ି ଦେବି ବୋଲି, କିନ୍ତୁ ଦେଖନ୍ତୁ ଏଥିରେ କଢ଼ ହେଲାଣି, ସେଥିପାଇଁ ମୋତେ ଏଇଟା ସୁନ୍ଦର ଲାଗୁଛି, ସେଥିପାଇଁ ମୁଁ ଏଇଟା ଉପାଡ଼ିନି। ତ ଦେଖନ୍ତୁ, ଏଠି ବି ଗୋଟେ ଗୋଲାପ ଗଛଟେ ଲଗେଇଛି। ଏଇଟା ବି ସେ ଲାଲ କଲର୍ର ଗୋଲାପ ଗଛ। ଆଉ ଏଇ ଦୁଇଟା ଦେଖନ୍ତୁ, ଏଇ ଦୁଇଟା ଗେଣ୍ଡୁ ଗଛ ଏଇନା ମୁଁ ଟିକେ ଲଗେଇଛି। ଆଉ ଏଇଟା ବି ସେ ମାନେ ଟରାଟ ଗଛଟା, ଦେଖନ୍ତୁ ଛୋଟ ଛୋଟ ଫୁଲ ହେଇକି ପୁରା ଫୁଟିବ ବହୁତ ଗୁଡ଼ାଏ। ଆଉ ଏଇଠି ଦେଖନ୍ତୁ, ଏଠି ମୁଁ ଶିମ୍ବ ଗଛଟା ଲଗେଇଛି। କେତେ ବହୁତ ଗୁଡ଼ିଏ ଶିମ୍ବ ହେଇଥିଲା। ଆଉ ଦେଖନ୍ତୁ, ଗୋଟେ ବସ୍ତାରେ ମାନେ ମୁଁ ଶିମ୍ବ ଗଛ ଲଗେଇଛି। ବସ୍ତାରେ ଶିମ୍ବ ଗଛ ଲଗେଇକି କେତେ ଗୁଡ଼ିଏ ଶିମ୍ବ ହେଇଛି ଦେଖନ୍ତୁ। ଆଉ 3 ମାସ, ପ୍ରାୟ 3 ମାସ ଏଇଟାକୁ ମୁଁ ଲଗେଇ ସାରିଲିଣି। ଆଉ ଏଇଟା ବହୁତ ଗୁଡ଼ିଏ ମାନେ ଶିମ୍ବ ବାହାରିଛି, 3 କେଜି ହେବ ଖଣ୍ଡେ ଶିମ୍ବ ବାହାରିଛି ଏଠୁ। ବହୁତ ଗୁଡ଼ିଏ ଶିମ୍ବ ହୁଏ। ଆଉ ଯେହେତୁ ତାର ଏବେ ସିଜନ୍ ଟିକେ ଟିକେ ଚାଲିଗଲାଣି, ସେଥିପାଇଁ ଶିମ୍ବଟା ବି ଟିକେ କମିଗଲାଣି। ନହେଲେ ଆଗରୁ ବହୁତ ଶିମ୍ବ ହେଉଥିଲା, ପୁରା ଗଛଟା ସାରା ପୁରା ଭର୍ତ୍ତି ଥିଲା ଶିମ୍ବ। ମାନେ ଛାତ ଉପରେ ବସ୍ତାରେ ଶିମ୍ବ ଗଛ ଲଗେଇକି ଏତେ ବଢ଼ିଆ ଶିମ୍ବ ହେଇଛି, ମାନେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏଇଟା। ଆଉ ଏଇଟା ଦେଖନ୍ତୁ, ତାରରେ ମାନେ ଏମିତି ଡଙ୍କ ମଡ଼େଇ ମଡ଼େଇ ଗଛଟା ଲଗେଇଛି ମୁଁ। ତ ଆପଣମାନେ ତ ଦେଖିଲେ ମୋର କିଚେନ୍ ଗାର୍ଡ଼େନ୍। ଏବେ ଦେଖାଇ ସାରିଲା ପରେ ମୁଁ ଏଇନା ଟିକେ ଗଛରେ ପାଣି ପକାଇ ଦେଉଛି। ଆଉ ଏଠି ଆମ ପୁଅ ବି ଟିକେ ପଳେଇ ଆସିଲା। ତ ଗଛରେ ପାଣି ପକାଇ ସାରିଲିଣି। ଏବେ ମୁଁ ଏଇଠି ବ୍ରେକଫାଷ୍ଟ କରୁଛି। ଆଜି ଏବେ 9:30 ବାଜିଲାଣି। ମୁଁ କହିଲି ନା ଆଉ ଡେରି କରିବାନି, ଜଲ୍ଦି ବ୍ରେକଫାଷ୍ଟ କରିଦେବା। ତ ଆଜି ବ୍ରେକଫାଷ୍ଟରେ ମୁଁ କରୁଛି ଆଳୁ ପରଟା। ତ ସେଥିପାଇଁ ମୁଁ ଏଇଠି ଅଟା ଦଳୁଛି। ମୁଁ ଭାବିଥିଲି ମାନେ ଅଟା ଯେତେବେଳେ ଜୁଆଣି ଆଉ ଲୁଣ ପକାଇଲି, ମୁଁ ଭାବିଥିଲି ସେତେବେଳେ ଭିଡ଼ିଓଟା ଅନ୍ ଥିଲା, କିନ୍ତୁ ଅନ୍ ନଥିଲା, ଅନ୍ୟମନସ୍କରେ ମୁଁ ଭୁଲି ଯାଇଥିଲି। ତ ସେଥିପାଇଁ ମୁଁ ଅଟା ଟିକେ ନେଇଥିଲି, ଅଟାରେ ଲୁଣ ଆଉ ଟିକେ ଜୁଆଣି ପକାଇ ଦେଇଥିଲି। ତାପରେ ତାକୁ ଟିକେ ପାଣି ଦେଇକି ଟିକେ ଚକଡ଼ି ଦେଉଥିଲି। ତ ଦେଖନ୍ତୁ, ଏଇଟା ଚକଡ଼ି ସାରିଲିଣି। ଏବେ ଘୋଡ଼େଇକି ୟାକୁ ଟିକେ ସମୟ ପାଇଁ ଛାଡ଼ିଦେବି। ଆଉ ତା ଭିତରେ ମୁଁ ଆଳୁଟାକୁ ବି ପୁରା ବଏଲ୍ କରିଦେଇଥିଲି, ତାର ଚୋପା ଗୁଡ଼ା ଏଇନା ମୁଁ ଛଡ଼େଇ ଦେବି। ଆଉ ସେଥିପାଇଁ ଏବେ ଚାଲନ୍ତୁ ମସଲା କଷିବା। ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇଟେ ବସେଇଛି। କଡ଼େଇରେ ପକାଇବି ଟିକେ ରିଫାଇନ୍ ତେଲ, ତାପରେ ଟିକେ ଜିରା, କଟା ପିଆଜ, ଟିକେ କଟା କଞ୍ଚା ଲଙ୍କା ପକାଇବି, ଟିକେ ଅଦା ରସୁଣ ପେଷ୍ଟ, ଆଉ ତାକୁ ଭଲସେ କଷିଦେବି। ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା। ତାପରେ ତାକୁ ଭଲସେ ଟିକେ କଷି ନେବି। ଆଳୁ ପରଟାଟା ମୋତେ ବହୁତ ହି ଭଲ ଲାଗେ, ସେଇଟା ମୋର ବହୁତ ହି ଫେଭରେଟ୍। ଆଉ ଏବେ ଏଠି ଟିକେ ଦେଖନ୍ତୁ, ଧନିଆ ପତ୍ର ଟିକେ ପକାଇଦେବି ଆଉ ତାକୁ ଭଲସେ କଷି ନେବି। ଆଉ ଏଠି ମୁଁ ଯେଉଁ ଆଳୁଟାକୁ ଚକଡ଼ି ଦେଇଥିଲି, ସେଟାକୁ ସେଥିରେ ଟିକେ ଲୁଣ ମିଶାଇକି ତାକୁ ଭଲସେ ଏଇନା କଷି ନେବି। ତ ଆଳୁ କଷା ସରିଗଲା। ଏବେ ଏଠି ମୁଁ ଆଳୁ ପରଟା ପାଇଁ ଟିକେ ନା ଅଟାଟାକୁ ବେଲି ଦେଉଛି। ଏବେ ମୁଁ ଝିଅକୁ କହିଲି କି ନା ସେ ବହୁତ ଆଳୁ ପରଟା ମାନେ ବହୁତ ବଢ଼ିଆ ବନାଏ, ଏଥିପାଇଁ ମୁଁ ତାକୁ କହିଲି କି ନା ତୁ ଟିକେ ବେଲି ଦେ, ମୁଁ ସେକିଦେବି ତାକୁ। ତ ଏବେ ସେ ଏଠି ବସି କରୁଛି। ଏମିତି ହେଲେ ଆଳୁ ପରଟାଟା ଜଲ୍ଦି ହେଇଯିବ, କାହିଁକିନା 10ଟା ବାଜିଲାଣି ନା, ସମସ୍ତଙ୍କୁ ଭୋକ ଲାଗିଲାଣି। ଏଥିପାଇଁ ଏବେ ଆମେ 2 ଜଣ ମିଶିକି କରିଦେଉଛୁ। ଦେଖନ୍ତୁ ଏଇଠି ଏଇଟା ମୁଁ ମାନେ ଏମିତି ମୁଁ ଏଇ ପ୍ରୋସେସ୍ରେ କଲେ ମାନେ ମୋର ଜମା ଫିଟେନି କି ମାନେ ମୋର ବହୁତ ଭଲ ଆଳୁ ପରଟା ହୁଏ।
ତ ସବୁ ଏଠି ଆଳୁ ପରଟାକୁ ବେଲି ସାରିଲିଣି। ଏବେ ତାକୁ ମୁଁ ଏବେ ସେକିବି। ସେଥିରେ ଗୋଟେ ତାୱାଟେ ବସେଇଛି। ତାୱାରେ ସେ ଆଳୁ ପରଟାଟିକୁ ଏଇନା ସେକିଦେବି ଭଲସେ ପୁରା। ତାପରେ ଏଠି ଟିକେ ତେଲ ପକାଇଦେବି। ଆଉ ଏଇଟା ଆମର ଏଠି ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ମୋର ଏଠି ଟିଫିନ୍ ରେଡ଼ି ହେଇଗଲା। ଏବେ ଆମ ପୁଅ ଆଉ ଝିଅକୁ ମୁଁ ଖାଇବାକୁ ଦେବି। ମୁଁ କହିଲି, ଏଇନା ତମେମାନେ ବସ, ମୁଁ ତୁମକୁ ବାଢ଼ି ଦେବି। ତ ବର୍ତ୍ତମାନ ମୋର ଏଠି ଟିଫିନ୍ ଫିଫିନ୍ ସବୁ ସରିଗଲାଣି। ଏବେ ଟାଇମ୍ ବାଜିଛି 12ଟା। ଏବେ ମୁଁ ଭାବିଲି ଲଞ୍ଚ କରିଦେବି, ଆଉ ଡେରି ଲେଟ୍ କରିବିନି, ନହେଲେ ବହୁତ ହି ଲେଟ୍ ହେଇଯିବ। ଆଉ ସେଠି ମୁଁ ଭାତ ବସେଇବି ବୋଲି ପାଣି ଗରମ କରିଦେଇଥିଲି ଡେକ୍ଚିରେ 10 ମିନିଟ୍। ଆଉ ତାପରେ ଚାଉଳଟାକୁ ଧୋଇକି ସେଥିରେ ପକାଇଦେଲି। ଆଉ ଏବେ ତାକୁ ଘୋଡ଼େଇକି ଛାଡ଼ିଦେବି। ଆଉ ଏପଟ ଗ୍ୟାସ୍ରେ ମୁଁ କଡ଼େଇରେ ପ୍ରଥମେ ମଟନ୍ ପାଇଁ ଟିକେ ଆଳୁ ଭାଜି ଦେଇଥିଲି। ଆଉ ଏଠି ମଟନ୍ ପାଇଁ ଟିକେ ପାଣି ବି ଟିକେ ଗରମ କରିଦେଇଛି। ଆଉ ଆଜି ଲଞ୍ଚରେ କରି ଭାବିଛି ଭାତ, ମଟନ ଝୋଳ, ଦହି ବୁନ୍ଦି ଆଉ ଟିକେ ବାଇଗଣ ଭଜା। ଆଉ ସେପଟ ଗ୍ୟାସ୍ରେ ମୁଁ କେବଳ ଭେଜ୍ କରେ, ଆଉ ଏଠି ନନଭେଜ୍ କରେ। ଆଉ ଏଠି ଦେଖନ୍ତୁ, ସକାଳୁ ମୁଁ ମଟନ୍ ଅଣା ହେଇଯାଇଥିଲା, ଆଉ ତାକୁ ଧୋଇକି ତାକୁ ଟିକେ କାଟି ଦେଇଥିଲି। ତାପରେ ହଳଦୀ, ଲୁଣ, ସୋରିଷ ତେଲ ଆଉ ଟିକେ ଦହି ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ତା ପାଇଁ ଟିକେ ମସଲା ବି ବାଟିଦେବି। ବାଟି ସାରିଲା ପରେ ଏଠି ଗୋଟେ ପ୍ରେସର୍ କୁକର୍ଟେ ନେଇଛି, ଆଉ ସେଥିରେ ପକାଇବି ଟିକେ ସୋରିଷ ତେଲ। ତାପରେ ଏଠି ନେଇଛି ଗୋଟେ ବଡ଼ ଅଳେଇଚ, କିଛି ଅନାସୀ ଫୁଲ, କିଛି ଡାଲଚିନି ଆଉ ଗୋଟେ ଗୁଜୁରାତି, କିଛି ତେଜପତ୍ର। ତାପରେ ତାକୁ ଟିକେ ଭଲସେ ଭାଜି ନେବି। ତାପରେ ଏଠି ମୁଁ ପକେଇଛି କିଛି କଟା ପିଆଜ। ଟିକେ ଭାଜି ନେବି ତାକୁ। ତାପରେ ଆମେ ଯେଉଁ ମସଲାଟିକୁ ଏଠି ମୁଁ ବାଟି ଦେଇଥିଲି, ସେଟାକୁ ସେଥିରେ ମୁଁ ଏଇନା ପକାଇଦେବି। ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଘୋଡ଼େଇକି ଛାଡ଼ିଦେବି। ତ ଏଠି କ୍ଷୀରବାଲା ଆସିକି କ୍ଷୀର ଦେଇକି ପଳାଇଲା। ତାକୁ ଏଠି କ୍ଷୀରଟାକୁ ସିମ୍ ଆଞ୍ଚରେ ବସେଇଦେବି। ଭାତଟା ବି ଆମର ଏଠି ଟିକେ ରେଡ଼ି ହେଇଗଲାଣି। କ୍ଷୀରଟା ମୁଁ ଏମିତି ସିମ୍ ଆଞ୍ଚରେ ହିଁ ବସେଇ ଦିଏ। ଟିକେ ହେଇଗଲାଣି। ତ ଏଠି ମସଲା କଷି ସାରିଲିଣି। ସେଥିରେ ଟିକେ କଟା ଟମାଟୋ ପକାଇଛି, ଟିକେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଟିକେ ଲଙ୍କା ପାଉଡ଼ର। ତାପରେ ସେଟାକୁ ଟିକେ ଭଲସେ କଷି ନେବା। ଟିକେ ମିଟ୍ ମସଲା, ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଭଲସେ ପୁରା କଷି ନେବା। ତାପରେ ଏଠି ଆମେ ଯେଉଁ ଆମର ମଟନଟିକୁ ମ୍ୟାରିନେଟ୍ କରିଦେଇଥିଲେ, ସେଟାକୁ ଆମେ ସେଥିରେ ସବୁ ପକାଇଦେବା। ଆଉ ତାକୁ ଟିକେ ଭଲସେ ପୁରା ମିକ୍ସ କରିନେବା। ଆଉ ମଟନଟା ଟିକେ ସିଝିବା ପାଇଁ ତାକୁ ଆମେ ଘୋଡ଼େଇକି ଟିକେ ସମୟ ପାଇଁ ଛାଡ଼ି। ତ ଚାଲନ୍ତୁ, ମଟନଟା ସିଝିବା ଭିତରେ ଆମେ ଆମର ଦହି ବୁନ୍ଦିଟିକୁ ରେଡ଼ି କରିଦେବା। ତ ଏଠି ଗୋଟେ ବେଲାଟେ ନେଇଛି ଆଉ ବେଲାରେ ପକେଇଛି 1 କପ୍ ଦହି। ତାପରେ ସେଥିରେ ଟିକେ ପାଣି ଆଡ଼୍ କରିଛି ଆଉ ତାକୁ ଭଲସେ ପୁରା ଏଇନା ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଟା ଆମର ଏଠି ପୁରା ମିକ୍ସ କରିସାରିଲିଣି। ତାପରେ ସେଥିରେ ଆମର ବୁନ୍ଦି ଗୁଡ଼ିକୁ ପକାଇଦେବା ଆଉ ତାକୁ ଭଲସେ ପୁରା ମିକ୍ସ କରିଦେବା। ତ ତାପରେ ସେଥିରେ ମୁଁ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇବି, ଟିକେ ବିଟ୍ ଲୁଣ। ତାପରେ ତାକୁ ଭଲସେ ପୁରା ମିକ୍ସ କରିନେବା। ଏଇଟା ଫୁଲିଗଲେ ବହୁତ ଗୁଡ଼ାଏ ହେଇଯାଏ। ଆଉ ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବା। ତ ଏଠି ଆମର ଭାତଟା ଏଇଟା ପୁରା ଏଠି ରେଡ଼ି ହେଇଗଲାଣି ଆଉ ମୋର କ୍ଷୀରଟା ବି ପୁରା ଫୁଟିଗଲାଣି। ତ ଏବେ ମୁଁ ଯାଉଛି ଭାତଟାକୁ ଗାଳିଦେବି। ତ ଏଠି ଏବେ ମୁଁ ଟିକେ ଘୋଡ଼ଣୀଟା କାଢ଼ିକି ଦେଖିବି।
ଆଉ ଏଇଟା ଆମର ଏଠି ଭଲସେ ପୁରା କଷି ହେଇଗଲାଣି। ତାପରେ ମୁଁ ଏଠି ଯେଉଁ ଆଳୁଟାକୁ ଭାଜିଥିଲି, ସେଟାକୁ ସେଥିରେ ଆମେ ପକାଇଦେବା। ତାପରେ ଏଠି କିଛି କଟା ପିଆଜ ପକାଇବି। ତାପରେ ତାକୁ ଆମେ ଭଲସେ ପୁରା ମିକ୍ସ କରିନେବା ଆଉ ତାକୁ ଘୋଡ଼େଇକି ଛାଡ଼ିଦେବା। ତ ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତାପରେ ଏଠି ମୁଁ ଯେଉଁ ଗରମ ପାଣି କରିକି ରଖିଥିଲି, ସେଟାକୁ ସେଥିରେ ମୁଁ ଏଇନା ପକାଇଦେବି ଆଉ ତାକୁ ଭଲସେ ପୁରା ମିକ୍ସ କରିନେବି। ତାପରେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ତ ମୋର ଏଠି ଦୁଇଟା ସିଟି ପଳେଇ ଆସିଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତାପରେ ସେଥିରେ ଟିକେ ଗରମ ମସଲା ପକାଇବା ଆଉ ଟିକେ ଧନିଆ ପତ୍ର ପକାଇବା। ତାପରେ ସେଟାକୁ ଭଲସେ ମିକ୍ସ କରିଦେବା। ଆଉ ଏଇଟା ଆମର ଏଠି ପରେ ରେଡ଼ି ହେଇଗଲା। ଆଉ ଏଠି ମୁଁ ଟିକେ ବାଇଗଣ ଭାଜି ଦେଇଛି। କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଆପଣଙ୍କ ସହିତ ଭଜାଟା ସେୟାର କରିପାରିଲିନି। ଖାଲି ଏଇଟା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ କିଛି ଲୁଣ ଦେଇକି ୟାକୁ ଭଲସେ ଭାଜି ଦେଇଥିଲି। ତ ଏଠି ସବୁ ରେସିପି ଆମର ସରିଗଲା। ଏବେ ଆମେ ସମସ୍ତେ ଖାଇ ବସିଛୁ। ସେଠି ହଜବେଣ୍ଡ ବସିଛନ୍ତି ଆଉ ସେଠି ମୋ ଝିଅ ବସିଛି ଆଉ ଏଠି ଆମ ପୁଅ ବସିଛି। ମୋ ପାଇଁ ବି ମୁଁ ବାଢ଼ି ଦେଇଛି, କିନ୍ତୁ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଭିଡ଼ିଓ କରିସାରିଲା ପରେ ଖାଇବି। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ କି ଆପଣଙ୍କୁ ମୁଁ ବ୍ରେକଫାଷ୍ଟରୁ ଲଞ୍ଚ ରୁଟିନ୍ ପର୍ଯ୍ୟନ୍ତ ବ୍ଲଗ୍ଟା କେମିତି ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ମୁଁ ଏବେ ରଖୁଛି। Bye friends.